ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଏହା ସହିତ ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ ଏବଂ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରର ଗଭୀର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଗାଇଥିବା ଶ୍ଲୋକରେ କୁହାଗଲା, ଶଙ୍ଖକ୍ଷେତ୍ର ନୀଳାଦ୍ରି କନ୍ଦର ମଧ୍ୟରେ ପ୍ରଭୁ ଶତଦଳ କମଳ ସଦୃଶ ଏକ ରତ୍ନ ସିଂହାସନରେ ବିଜୟ କରିଛନ୍ତି। କଳା ମେଘ ସଦୃଶ ତାଙ୍କର ଯେଉଁ ଅଙ୍ଗକାନ୍ତି, ସେଥିରେ ସେ ନାନା ଅଳଙ୍କାରରେ ଭୂଷିତ ହୋଇଛନ୍ତି। ଡାହାଣ ପଟେ ବଡ଼ ଭାଇ ବଳଭଦ୍ର ରହିଛନ୍ତି ଏବଂ ବାଁ ପଟେ ମା ସୁଭଦ୍ରା ଏବଂ ସୁଦର୍ଶନ ରହିଛନ୍ତି। ସଜ୍ଜନମାନଙ୍କ ଦ୍ୱାରା ପ୍ରଭୁ ପରିବେଷ୍ଟିତ ହୋଇଛନ୍ତି ଏବଂ ତାଙ୍କୁ ରୁଦ୍ର, ଇନ୍ଦ୍ର, ବ୍ରହ୍ମା ସମସ୍ତେ ତାଙ୍କର ବନ୍ଦନା କରୁଛନ୍ତି, କାରଣ ସେ ହେଉଛନ୍ତି ବେଦର ମୂର୍ତ୍ତିମନ୍ତ ପ୍ରତୀକ। ଗବେଷକମାନେ କୁହନ୍ତି, ବଳଭଦ୍ର ହେଉଛନ୍ତି ଋଗ୍ବେଦର ଦେବତା, ସାମବେଦର ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ଯଜୁର୍ବେଦର ଦେବତା ହେଉଛନ୍ତି ମା ସୁଭଦ୍ରା, ଅଥର୍ବ ବେଦର ଦେବତା ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ସେଥିପାଇଁ କୁହାଯାଇଛି, ବେଦାନାଂ ସାରମେକಂ ଦାରୁ ବ୍ରହ୍ମ ସ୍ମରାମି। ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ତଥ୍ୟ ଅତୀବ ରହସ୍ୟପୂର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କର କିମ୍ବଦନ୍ତୀରୁ ଆମେ ଜାଣିଥାଏ ଯେ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂର୍ବ ବିଗ୍ରହ ଥିଲେ ନୀଳମାଧବ। ସେ ଦାରୁ ରୂପରେ ଯେତେବେଳେ ଭାସି ଆସିଲେ, ପୁରୀର ବାଙ୍କ ମୁହାଣୀଠାରେ ଲାଗିଲେ ଏବଂ ସେହି ଦାରୁକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ଚତୁର୍ଦ୍ଧାମୂର୍ତ୍ତି ଦାରୁ ବିଗ୍ରହ ନିର୍ମାଣ କରିଥିଲେ। ନୀଳମାଧବଙ୍କ ନାମ ଅନୁସାରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନାମ ମଧ୍ୟ ହୋଇଥିଲା ନୀଳ। ନୀଳରୁ ଆସିଲା କଳା କଳେବର ଶ୍ରୀ ଜଗନ୍ନାଥଙ୍କ ରୂପ। ମାରୁ ହେଲେ ମା ସୁଭଦ୍ରା ଏବଂ ଧବରୁ ଧବଳ ମୂର୍ତ୍ତି ବଳଭଦ୍ର ହେଲେ ଏବଂ ତାପରେ ତାଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ ରହିଲେ। ତେଣୁ ଏଭଳି ଭାବରେ ନୀଳମାଧବ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ହୋଇ ପୂଜା ପାଇଲେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନମଣ୍ଡପ ଛାଡ଼ି ଆଡ଼ପ ମଣ୍ଡପକୁ ଯାଇଥାନ୍ତି, କାରଣ ଆଡ଼ପ ମଣ୍ଡପ ହେଉଛି ପ୍ରଭୁଙ୍କର ଜନ୍ମବେଦୀ, ରତ୍ନମଣ୍ଡପ ହେଉଛି ପ୍ରଭୁଙ୍କର କର୍ମବେଦୀ। ଶ୍ରୀ ଗୁଣ୍ଡିଚାରେ ପ୍ରଭୁ ଯେପରି ଗହଣ ଲଗାଇ ଯାଇଥାନ୍ତି, ଠିକ୍ ସେହିପରି ଭାବରେ ବାହୁଡ଼ାରେ ଗହଣ ଲଗାଇ ପ୍ରତ୍ୟାବର୍ତ୍ତନ କରନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ଲକ୍ଷ୍ୟ କରିଛନ୍ତି। ସେ କହିଛନ୍ତି, ଇଏ ଜଗନ୍ନାଥ ଯିଏ, ଶ୍ରୀକୃଷ୍ଣ ସିଏ। ଯେମିତି ଶ୍ରୀକୃଷ୍ଣ ତାଙ୍କର ଗୋପଲୀଳା କରୁଥିଲେ, ଗୋପୀମାନଙ୍କ ସହିତ କ୍ରୀଡ଼ା କରୁଥିଲେ, ସେହିଭଳି ଭାବରେ ଏଠି ଜଗନ୍ନାଥ ଭକ୍ତମାନଙ୍କ ସହିତ ଏଠାରେ ରାସ କରୁଛନ୍ତି। ସେ କହିଛନ୍ତି ଯେ ଶ୍ରୀକୃଷ୍ଣ ହେଉଛନ୍ତି ଯିଏ, ସେ ମଧ୍ୟ ଜଗନ୍ନାଥ। ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ମଧ୍ୟରେ ସେ ଏକତ୍ୱ ଅନୁଭବ କରିଛନ୍ତି। ସେଥିପାଇଁ ସେ ଜଗନ୍ନାଥାଷ୍ଟକରେ କହିଥିଲେ, ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମତ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହାର ପଦ୍ୟାନୁବାଦ ହେଲା, ବାମ ହସ୍ତେ ବଂଶୀ, ଶିରେ ଶିଖି ପୁଚ୍ଛ, କଟି ଦେଶେ ପୀତାମ୍ବର, ସହଚର ଗଣେ।
କହୁଥିଲ ପ୍ରଭୁ ସଂକେତରେ ନୟନର, ଶ୍ରୀ ବୃନ୍ଦାବନର ବାସ ଆଉ ଲୀଳା ଅତ୍ୟନ୍ତ ପ୍ରିୟ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଶ୍ରୀକୃଷ୍ଣ ମଥାରେ ଶିଖିପୁଚ୍ଛ ଧାରଣ କରିଥାନ୍ତି ଏବଂ ଏଠାରେ ଶ୍ରୀ ଜଗନ୍ନାଥ ମସ୍ତକରେ ଟାହିଆ ଧାରଣ କରିଥାନ୍ତି। ତେବେ ଏ ଟାହିଆଟି ମୟୂର ପୁଚ୍ଛରୁ କିଛି କମ୍ ସୌନ୍ଦର୍ଯ୍ୟ ନୁହେଁ, ଏହା ଅତୀବ ସୌନ୍ଦର୍ଯ୍ୟ, ଅତୀବ ମନୋହର। ସେମିତି ରଥଯାତ୍ରାରେ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କୁ ଯେମିତି ନିର୍ମିନେଶ ନୟନରେ ଚାହିଁ ରହିଥାନ୍ତି, ଗୋପୀମାନେ ସେମିତି ଶ୍ରୀକୃଷ୍ଣଙ୍କୁ ନିର୍ମିନେଶ ନୟନରେ ଚାହିଁଥାନ୍ତି। ଗୋପୀମାନେ ଚାହୁଁଥାନ୍ତି ଶ୍ରୀକୃଷ୍ଣ ଆମ ଆଡ଼େ ଟିକେ ଚାହାନ୍ତୁ, ଆମକୁ ଟିକେ ଭଲ ପାଆନ୍ତୁ। ସେମିତି ଭକ୍ତମାନେ ଚାହାନ୍ତି ଯେ ଆମକୁ ଟିକେ ଜଗନ୍ନାଥ ଚାହିଁ ଦିଅନ୍ତୁ, ଆମ ଦୃଷ୍ଟି ତାଙ୍କ ଦୃଷ୍ଟି ଟିକେ ମିଳିତ ହେଇଯାଉ। ତେଣୁ ଏଇ ଯେଉଁ ଗୋପୀ ଭାବ ନେଇକରି ସମସ୍ତ ଭକ୍ତମାନେ ଯାଇଥାନ୍ତି। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାହିଁକି ନା ଏଠି ହେଉଛନ୍ତି ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଭାବରେ ଅଛନ୍ତି। ସେ ହିଁ କେବଳ ପୁରୁଷ। ଯେତେ ପୁରୁଷ, ଯେତେ ନାରୀ ଏ ପୃଥିବୀରେ ଅଛନ୍ତି, ସମସ୍ତେ ହେଉଛନ୍ତି ନାରୀ। ଜଗନ୍ନାଥ ହିଁ ଏକମାତ୍ର ପୁରୁଷ। ତେଣୁ ଆମେ କହିନଥାଏ କି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ତେଣୁ ଆମେ ସମସ୍ତେ ତାଙ୍କର ଅତି ପ୍ରିୟ ହେଇଥାଏ, ଯାହା ଯିଏ ଜଗନ୍ନାଥଙ୍କୁ ନିଜର ସ୍ୱାମୀ ବା ମାଲିକ ବୋଲି ଭାବି ନେଇଥାଏ। ଜଗନ୍ନାଥ ହେଉଛନ୍ତି ପୁରୁଷ। ଏ କଥାକୁ ବହୁତ ତତ୍ତ୍ୱଦର୍ଶୀମାନେ, ମୁନି ଋଷିମାନେ, ସାଧୁ ସନ୍ଥମାନେ ମଧ୍ୟ ପ୍ରମାଣ କରିଛନ୍ତି। ଚାରି ଯୁଗରେ ଚାରିଜଣ ପୁରୁଷୋତ୍ତମ ଥିଲେ। ସତ୍ୟରେ ବାମନ ହୋଇଛନ୍ତି ପୁରୁଷୋତ୍ତମ, ତ୍ରେତୟାରେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ଦ୍ୱାପରରେ ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ ଏବଂ ଏ କଳିଯୁଗରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ତାଙ୍କର କ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ ବୋଲି କୁହାଯାଏ। କହନ୍ତି, ଗୀତଟିଏ ଲେଖିନାହାନ୍ତି, ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଙ୍ଗ ହୋଇଯିବା ପାଞ୍ଚ ଜଣ। ସେ ଜଗତର ନାଥ, ସେ ଜଗତର ସ୍ୱାମୀ, ଜଗତର ପତି ଅଟନ୍ତି। ତେଣୁ ସନ୍ଥ ଅଭିରାମ ପରମହଂସ ଲେଖିଲେ କ'ଣ? ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ କି ଜାଣ ନାହେ ପ୍ରଭୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ। ଶ୍ରୀମନ୍ଦିର ଛାଡ଼ି ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଇଥିବା ଚତୁର୍ଦ୍ଧା ମୂର୍ତ୍ତି ପୁନର୍ବାର ଭକ୍ତଙ୍କ ଗହଣରେ ବାହୁଡ଼ା ଦିନ ଫେରି ଆସନ୍ତି। ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଥାଏ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଦୁଇଟି ଦ୍ୱାର ଥାଏ। ଯେତେବେଳେ ପ୍ରତ୍ୟାବର୍ତ୍ତନ ଜଗନ୍ନାଥ କରନ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେମାନେ ନାକଚଣା ଦ୍ୱାର ବାଟ ଦେଇ ଆସିଥାନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସନ୍ତି। ସେ ଆସି ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବସନ୍ତି। ତାପରେ ବଡ଼ ଭାଇ ବଳଭଦ୍ର ଚାଲି ଆସନ୍ତି। ତାଙ୍କର ଟାହିଆ ହଲାଇ ଘୋଷ ଘଣ୍ଟୁଆଙ୍କ ଘଣ୍ଟନାଦରେ ସେ ଆସୁଥାନ୍ତି, ମୃଦୁମନ୍ଦ ହସି ସେ ଆସୁଥାନ୍ତି। ତେଣୁ ତାପରେ ମା ସୁଭଦ୍ରା ଚାଲି ଆସନ୍ତି ଦର୍ପଦଳନ ରଥକୁ। ଶେଷରେ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ଗହଣରେ ସେ ଝୁଲି ଝୁଲି ନନ୍ଦିଘୋଷ ରଥକୁ ଆସନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କ ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ଉତ୍ସୁକ ହୋଇ ଚାହିଁ ରହିଥାନ୍ତି। ଏ କୀର୍ତ୍ତନ ନାଦ ଚାଲିଥାଏ, ନର୍ତ୍ତକୀମାନେ ନୃତ୍ୟ କରୁଥାନ୍ତି, ଘଣ୍ଟ ନାଦ ଚାଲିଥାଏ ଏବଂ ଗଗନ ପବନ ହିଲ୍ଲୋଳିତ ହେଉଥାଏ। ଆକାଶରେ ଇନ୍ଦ୍ର ମଧ୍ୟ ଲକ୍ଷ୍ୟ କରୁଥାନ୍ତି, ତାଙ୍କର ସମସ୍ତ ଦେବଗଣଙ୍କୁ ଧରି ଲକ୍ଷ୍ୟ କରୁଥାନ୍ତି। ତେଣୁ ବେଳେବେଳେ ସେ ଆନନ୍ଦରେ ବୃଷ୍ଟିପାତ କରିଦିଅନ୍ତି ଏବଂ ଲୋକମାନେ ସେ ଆଶିଷର ବୃଷ୍ଟିଧାରାରେ ସମସ୍ତେ ଅବଗାହିତ ହେଇଯାନ୍ତି। ଜଗନ୍ନାଥଙ୍କ ରଥରେ ଦେଖିଲେ ମୁକ୍ତି ମିଳେ। ଜଗନ୍ନାଥଙ୍କ ପାଖରେ ଦେଖି ନିଜର ଦୁଃଖ ଜଣାଇଦେଲେ ସେ ଶୁଣିଥାନ୍ତି ଏବଂ ସେ ସମସ୍ତଙ୍କର ଦୁଃଖ ଦୂର କରି ମନସ୍କାମନା ପୂରଣ କରିଥାନ୍ତି। କିନ୍ତୁ ହଟିଆ ଠାକୁର ବେଳେବେଳେ ଟିକିଏ ଡେରିରେ ଶୁଣନ୍ତି। ତେଣୁ ସେଥିପାଇଁ ବନମାଳୀ ଟିକେ ଅଭିମାନ କରି ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ।
ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଜଗତର ନାଥ ଜଗନ୍ନାଥ ସେ ଦୁଃଖହାରୀ, ସେ ଦୀନବନ୍ଧୁ, ସେ ଭକ୍ତବତ୍ସଳ। ସେ ପତିତ ଜନଙ୍କୁ ଉଦ୍ଧାର କରନ୍ତି ଏବଂ ଭକ୍ତମାନଙ୍କୁ ଅତିଶୟ ସ୍ନେହ ଶ୍ରଦ୍ଧା କରିଥାନ୍ତି, ତାଙ୍କ ହୃଦୟରେ ସେ ରଖିଥାନ୍ତି। କିନ୍ତୁ ଯଦି ଭକ୍ତଠାରେ ବା କୌଣସି ଲୋକଠାରେ ଅହଙ୍କାର ଦେଖନ୍ତି, ଗର୍ବ ଦେଖନ୍ତି, ତାହେଲେ ସେ ତାକୁ ଚୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଭଗବାନ ଭକ୍ତର ଗାଳି ଶୁଣନ୍ତି, ଅଳି ଶୁଣନ୍ତି, କିନ୍ତୁ ଭକ୍ତର ଗର୍ବ ଦେଖିଲେ ସେ ତାକୁ ଚୂର୍ଣ୍ଣ କରିଥାନ୍ତି। ଏ ସମ୍ପର୍କରେ ଗୋଟିଏ କାହାଣୀ ଅଛି। ବହୁତ ଦିନ ତଳର କଥା। ହାଇଦ୍ରାବାଦରୁ ଜଣେ ଧନୀ ବ୍ୟକ୍ତି ପୁରୀ ଆସିଥାନ୍ତି। ସେ ଏଠାରେ କିଛି ଦିନ ଅବସ୍ଥାନ କଲେ। ଅବସ୍ଥାନ କରିବା ଭିତରେ ପଣ୍ଡାମାନେ ସେ ଧନୀ ବ୍ୟକ୍ତିଙ୍କୁ ଜଗନ୍ନାଥଙ୍କର 56 ଭୋଗରୁ ବିଭିନ୍ନ ଭୋଗ ନେଇ ଦେଉଥାନ୍ତି। ସେ ତାକୁ ମଧ୍ୟ ଟିକେ ପ୍ରସାଦ ପାଉଥାନ୍ତି। ଦିନେ ତାଙ୍କର ଟିକେ ଅହଙ୍କାର ହେଲା, ଏତିକି 56 ଭୋଗ କ'ଣ ଠାକୁରଙ୍କର ହେଇଛି, ଆଚ୍ଛା ମୁଁ କିଛି ଦାନ କରିବି। ତେଣୁ ସେ କହିଲେ, ପଣ୍ଡାଏ, ମୋଠୁ ଲକ୍ଷେ ଟଙ୍କା ନିଅ, କାଲି ଗୋଟେ ନୂଆ ପ୍ରକାର ଭୋଗ କର। ଆଉ ଜଗନ୍ନାଥ ସେଇ ଭୋଗ ଖାଇ ଖାଇ ବିରକ୍ତି ହେଇଯିବେଣି, ତେଣୁ ଗୋଟେ ଭୋଗ କର। ପଣ୍ଡାମାନେ ଅଡ଼ୁଆରେ ପଡ଼ିଲେ। ଏତେ ଟଙ୍କାର ଜିନିଷ କିଣିବା ତାଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ସେମାନେ ଚିନ୍ତା କଲେ ଯେ କ'ଣ କରାଯିବ ଏଠି, ଆମେ ପୁଣି ସେ ବାବୁଙ୍କୁ କିଛି ଟଙ୍କା ଫେରାଇ ଦେବା, ଅଳ୍ପ କିଛିର ଭୋଗ ଲଗାଇବା ନା କ'ଣ କରିବା? ଏମିତି ଚିନ୍ତିତ ହେଲେ। ଚିନ୍ତିତ ହେଇ ବଡ଼ ପଣ୍ଡା ଯାଇ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ, ପ୍ରଭୁ, ଆମେ ବିପଦରେ ପଡ଼ିଲୁ, ସେ ଲକ୍ଷେ ଟଙ୍କା ଦାନ କରୁଛି, ଅଥଚ ଆମେ ସେଥିପାଇଁ ଭୋଗ ଲଗାଇ ପାରୁନୁ, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଜଗନ୍ନାଥ କହିଲେ, ସ୍ୱପ୍ନରେ ଦେଖାଦେଲେ, କହିଲେ, ଆରେ ଏଥିପାଇଁ ବ୍ୟସ୍ତ ହେଉଛ? ତାକୁ କୁହ ଆମକୁ 3 ଖଣ୍ଡ ପାନ ଦଉ, ଦେଇପାରିବ କି? ସେ ଗଜମତିର 3 ଖଣ୍ଡ ପାନ ଦଉ, ତାକୁ କୁହ ଯେ ତୁ ପାନ 3 ଖଣ୍ଡ ଦେ, ସେଥିରେ ଗଜମତିର ଚୂନ ଟିକେ ଲାଗିଥିବ, ଆଉ ଟିକେ ଯାହା ବାସ୍ନା ଦ୍ରବ୍ୟ ତା ଭିତରେ ପକେଇକିରି ଦେବ, ଆଉ କ'ଣ, ଏତିକି କୁହ। ସକାଳୁ ବଡ଼ ପଣ୍ଡା ଯାଇ କହିଲେ, ମହାଶୟ, ଆପଣ ଜଗନ୍ନାଥଙ୍କୁ 3 ଖଣ୍ଡି ପାନ ଦିଅନ୍ତୁ, ସେ କହିଛନ୍ତି, ଆଉ ଯାହା ଆପଣଙ୍କର ଖର୍ଚ୍ଚ ହେବ ଆଉ ସେତିକିରେ ଦିଅନ୍ତୁ। ଆଉ ନା କ'ଣ ସେ ପାନ? ନା ସେଥିରେ ଗଜମତି ଚୂନ ଖାଲି ଟିକେ ଲାଗିଥିବ। ଯେତେବେଳେ ସେ ପାନ ଶୁଣିଥିଲେ, ସେତେବେଳେ ଅତି ହସି ହସି କହିଲେ, ଆରେ ଜଗନ୍ନାଥଙ୍କର ଏଇଠି ମାତ୍ର ପାନ। କିନ୍ତୁ ଯେତେବେଳେ ସେ ଶୁଣିଦେଲେ ଗଜମତିର ଚୂନ, ତାଙ୍କ ଦେହରୁ ଝାଳଟେ ବୋହିଗଲା। ସେ କହିଲେ, ହାଁ, ଆରେ ଗଜମତି ଚୂନ ହେଲେ ତ କେତେ ଗଜ ଖୋଜିଲେ ତା ଭିତରେ ମୋତି ଥିବ, କେଉଁ ଗଜରେ ମୋତି ଥିବ ଜାଣିନି, କେତେ ଗଜଙ୍କୁ ମାରିଲେ ଗଜମତି ମିଳିବ, ପୁଣି କେତେ ଗଜମତି ଆଣିଲେ ତାକୁ ପୋଡ଼ିକିରି ଚୂନ କରିବି, ତାକୁ ସେଥିରେ ଦେବି ପାନ ତିଆରି କରି। ସେ ହାତୀ ମଲେ ଲକ୍ଷେ ଟଙ୍କା, ହାତୀ ବଞ୍ଚିଲେ ଲକ୍ଷେ ଟଙ୍କା। ତେଣୁ 1 ଲକ୍ଷ ଟଙ୍କା ତ ଗୋଟେ ହାତୀର କଥା, ମୁଁ କେତେ ହାତୀ ମାରିବି, କେଉଁଠୁ ଏତେ ଟଙ୍କା ଆଣିବି? ସେ ଜାଣିଲେ, ନା ନା, ଇଏ ପ୍ରଭୁଙ୍କର ମାୟା, ମୁଁ କାହିଁକି ଏତେ ଗର୍ବ କଲି, ମୋ ଗର୍ବ ଭଗବାନ ଗଞ୍ଜନ କରିଦେଲେ, ମୁଁ ବିପଦରେ ପଡ଼ିଗଲି। ତେଣୁ ସେ ଭଗବାନଙ୍କର ଶରଣାଗତି ହେଲେ, ଲକ୍ଷେ ଟଙ୍କା ଥୋଇଦେଇ ଶ୍ରୀମନ୍ଦିରରେ ସେ ଚାଲିଗଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଗଲା ଯେ ସେ ସନ୍ନ୍ୟାସ ମଧ୍ୟ ଧାରଣ କରିନେଲେ, କାହିଁକିନା ଏ ଗର୍ବ ଅହଙ୍କାର ଯେଉଁ କରିଥିଲେ ଧନ ପାଇଁ, ତାହା ତାଙ୍କର ମନରୁ ଚାଲିଗଲା। ତେବେ ଭକ୍ତକୁ ଭଗବାନ ଭାରି ଭଲ ପାଆନ୍ତି, କିନ୍ତୁ ଏମିତି ଅହଙ୍କାର ଦେଖିଲେ ସେ ତାକୁ ଚୂର୍ଣ୍ଣୀଭୂତ କରନ୍ତି, ଅହଙ୍କାରୀକି ଦଣ୍ଡ ଦିଅନ୍ତି। ଭକ୍ତ ଓ ଭଗବାନଙ୍କ କିନ୍ତୁ ସମ୍ପର୍କ ଅତୀବ ନିବିଡ଼। ଚାହିଁଲେ ଭକ୍ତ ପାଇଁ ଭଗବାନ ଯେକୌଣସି ଅସାଧ୍ୟ ସାଧ୍ୟ କରନ୍ତି। ସେ ତାର ଦୂତ ହେଇକରି ମଧ୍ୟ ଯାଆନ୍ତି, ସେ ତାର ଚାକର ବି ହେଇଯାଆନ୍ତି, ସେ ତାର ସୈନ୍ୟ ହେଇକରି ପଳାନ୍ତି। ଏ କଥା ତ ଆପଣମାନେ ବିଭିନ୍ନ କାହାଣୀରୁ ଶୁଣିଥିବେ। ତେବେ ସେ ସମ୍ପର୍କରେ ପଞ୍ଚସଖାପନ୍ଥୀ ଅଚ୍ୟୁତାନନ୍ଦ ତାଙ୍କର ଅଷ୍ଟଗୁଜ୍ଜରୀରେ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ତେବେ ଭକ୍ତାଧୀନ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରାରେ ରଥଟି ତିନିଟି ଆସି ଶ୍ରୀମନ୍ଦିର ନିକଟରେ ପହଞ୍ଚନ୍ତି। ସେଠି ତା ପରଦିନ ସୁନାବେଶ ହୁଏ। ସୁନାବେଶ ପରଦିନ ଅଧରପଣା ହୁଏ। ଶେଷରେ ନୀଳାଦ୍ରି ବିଜେ ହୁଏ। ସେ ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବାହୁଡ଼ା ଯାତ୍ରା ଶିକ୍ଷା ଦିଏ, ଯିଏ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କର୍ମଭୂମିରୁ ମଧ୍ୟେ ମଧ୍ୟେ ଜନ୍ମଭୂମିକୁ ଆସିବା ଉଚିତ। କାହିଁକି ନା ଯେଉଁ ଜନ୍ମଭୂମି, ଯେଉଁ ଭୂମିରେ ଆମେ ଜନ୍ମ ହେଇଥିଲେ, ତାକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ତେଣୁ ଜଗନ୍ନାଥ ସୂଚେଇ ଦେଲେ, ମୁଁ ଯେମିତି ନବଦିନାତ୍ମକ ଯାତ୍ରା କରି ମୋର କର୍ମଭୂମିରୁ ଜନ୍ମଭୂମିକି ଆସୁଛି, ସେମିତି ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମଭୂମିକୁ ଭୁଲ ନାହିଁ। ନିଶ୍ଚିତ ଭାବରେ ଯିଏ ଯେତେ ବଡ଼ ହୁଅ, ଯିଏ ଯେତେ ଦୂରରେ ଥାଅ, ନିଶ୍ଚିତ ଭାବରେ ନିଜର ଜନ୍ମଭୂମିକି ଟିକେ ଆସ। ଜନ୍ମଭୂମି ପ୍ରତି ମାୟା ଏବଂ ମମତା ଟିକେ ରଖ। ତେବେ ଆଜିର ଆଲୋଚନାଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ଆମର ମାନସ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ତାକୁ ସେୟାର କରିବେ। ଆଜିର ସ୍ୱାସ୍ଥ୍ୟ ଟିପ୍ସ ହେଉଛି, ଆପଣଙ୍କର ଦାନ୍ତ ସମ୍ବନ୍ଧୀୟ କୌଣସି ରୋଗ ରହୁଛି କି? ଯଦି ଦାନ୍ତ ସମ୍ବନ୍ଧୀୟ କିଛି ସମସ୍ୟା ରହୁଛି, ତେବେ ଆପଣ ପ୍ରତ୍ୟହ ଉଷ୍ମ ପାଣିରେ କିଛି ଲୁଣ ପକାଇ ତାକୁ କୁଳି କରନ୍ତୁ ଏବଂ କିଛି ଲବଙ୍ଗ, ପ୍ରତିଦିନ 2 3ଟି ଲବଙ୍ଗ ଆପଣଙ୍କ ଦାନ୍ତରେ ଚାପି ଚାପି ତାର ରସକୁ ଗ୍ରହଣ କରନ୍ତୁ। ଦେଖିବେ ଦାନ୍ତ ବିନ୍ଧା ଭଲ ହେଇଯିବ ଏବଂ ଦାନ୍ତର କିଛି ଯଦି ରୋଗ ରହୁଛି, ତାହା ମଧ୍ୟ ଉପଶମ ହେଇଯିବ। ଜୟ ଜଗନ୍ନାଥ।